ଜୟ ଶ୍ରୀରାମ। ପବନସୁତ ହନୁମାନ କି ଜୟ। ବୋଲରେ ଭାଇ ସବ ସନ୍ତନ କି ଜୟ। ସୁଧୀବୃନ୍ଦ, ଆଜି ପୁଣି ଆରମ୍ଭ କରିବା ସୁନ୍ଦରାକାଣ୍ଡ ପରବର୍ତ୍ତୀ ପଙ୍କ୍ତି ଗୁଡ଼ିକ। ନମାମି ରାମಂ ରଘୁବଂଶମୁଖ୍ୟಂ, ନମାମି ରାମಂ ସୁରକଳ୍ପବୃକ୍ଷಂ, ନମାମି ରାମಂ କମଳାୟତାକ୍ଷಂ, ନମାମି ରାମಂ ରଘୁନନ୍ଦନାଖ୍ୟಂ। ମେନାକ ପର୍ବତ ବିଷୟରେ ପୂର୍ବ ଆମେ ପଢ଼ୁଥିଲୁ। ମେନାକ ପର୍ବତ ଏବଂ ସମୁଦ୍ର ଦୁହେଁ ମିଶିକି ଆମର ପବନସୁତ ହନୁମାନ ଯେତେବେଳେ ସମୁଦ୍ର ଲଙ୍ଘନ କରୁଛନ୍ତି, ତାଙ୍କୁ ସେତେବେଳେ ସିଏ ମାନେ ଆଶ୍ରୟ ଦେବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ପବନସୁତ ହନୁମାନ ସେମାନଙ୍କୁ ସେମାନଙ୍କର ଆଶ୍ରୟ ନେବା ପାଇଁ ସେମାନଙ୍କୁ ଧନ୍ୟବାଦ ଦେଇକି ଆଗକୁ ବଢ଼ି ଯାଉଛନ୍ତି, କାରଣ ତାଙ୍କ ପାଖରେ ଆଉ ସମୟ ନାହିଁ। ସେଇଟାକୁ ଆମେ ଏଠି ସୁନ୍ଦରାକାଣ୍ଡର ପଙ୍କ୍ତି ଗୁଡ଼ିକ ଗୀତ ଆକାରରେ ପଢ଼ିବା। ଏ ଦୁସାଧ୍ୟ କାର୍ଯ୍ୟ ମନୁ ନ ପାରୁ ମୁରୁଚି, ତୁମ୍ଭଙ୍କୁ ଦେଖି ଦୁହିଁଙ୍କ ଆନନ୍ଦ ଜନ୍ମୁଛି। ଗିରିବର ମେନାକର ଏହି କଥା ଶୁଣି, କପିବର ହନୁମାନ କହିଲେ ସେ କ୍ଷଣି, ତୁମ୍ଭ ଦୁହିଁଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇଛି, ମୋର ଆତିଥ୍ୟ ଯଥେଷ୍ଟ କରାଯେ ହୋଇଛି। କିନ୍ତୁ ଆପଣଙ୍କ ପୂଜା ନ ନେଲି ବରିଣ, ମୋହଠାରେ ନ ହୋଇବ କ୍ରୋଧ ଦୁଇ ଜଣ। ଏହି କାର୍ଯ୍ୟ ତରବର ମତେ କରିଅଛି, ଦେଖ ଦିବା ଭାଗ ଆସି ଶେଷ ଯେ ହୋଇଛି। ବିଶେଷରେ ପ୍ରତିଜ୍ଞା ମୁଁ କରିଅଛି ଏଇ, ସମୁଦ୍ର ମଧ୍ୟରେ କେବେ ରହିବ ଯେ ନାହିଁ। ଏମନ୍ତ କହିଣ ହନୁ ସେ ପର୍ବତ ଛୁଇଁ, ସେଠାରୁ ଗମନ କଲେ ହର୍ଷମୁଖ ହୋଇ। ଶୁଣି ହନୁମାନ ଆଉ ଉଚ୍ଚକୁ ଉଠିଲେ, ପର୍ବତକୁ ଚାହିଁ ଚାହିଁ ବାୟୁ ପଥେ ଗଲେ। ପର୍ବତର ଏ ବ୍ୟାପାର ଦେଖି ଶଚୀନାଥ, ସନ୍ତୁଷ୍ଟ ହୋଇଣ ତାଙ୍କୁ କହିଲେ ମନ୍ତ। ଆହେ ଶୈଳବର, ତୁମ୍ଭ ରୀତି ଆମ୍ଭେ ଦେଖି, ଅଭୟ ଦେଇ କହୁଛୁ ହୋଇଥାଅ ସୁଖୀ। ମେନାକ ଇନ୍ଦ୍ରଙ୍କ ଠାରୁ ବର ଲାଭ କରି, ପୁଲକିତେ ଯଥାସ୍ଥାନେ ସେଇ ଗଲେ ଚଳି। ମେନାକ ପର୍ବତ ଇନ୍ଦ୍ରଙ୍କ ଠାରୁ ବରପ୍ରାପ୍ତ ପାଇଲେ। ଇନ୍ଦ୍ର ଶଚୀନାଥ ଯିଏକି ଇନ୍ଦ୍ର ମେନାକ ପର୍ବତର ଆତିଥ୍ୟରେ ଖୁସି ହେଇ ତାଙ୍କୁ ବର ପ୍ରଦାନ କଲେ, ଯାହାଫଳରେ ସିଏ ବରପ୍ରାପ୍ତ ହୋଇ ସେ ତାଙ୍କର ନିଜ ସ୍ଥାନକୁ ଚାଲିଗଲେ। ତତ୍ପରେ ସିନ୍ଧ ଗନ୍ଧର୍ବ ଆଦି ଦେବଗଣ, ନାଗମାତା ସୁର ନର ପାଶକୁ ଯାଇଣ। କହିଲେ କ ହନୁମାନ ସାଗର ଉପରେ ନିର୍ଭୟରେ ଯାଉଅଛି ଆକାଶ ପଥରେ। ତୁମ୍ଭେ ଅତି ଭୟଙ୍କର ପର୍ବତ ସମାନ, ରାକ୍ଷସୀ ରୂପ ଧରିଣ ଯାଅ ଗୋ ବନ। ମୁହୂର୍ତ୍ତ କାଳ ନିମନ୍ତେ ତହିଁ ଯାଅ ତୁମ୍ଭେ, ଏହାଙ୍କ ବୁଦ୍ଧି ବିକ୍ରମ ଜାଣିବା ଯେ ଆମ୍ଭେ। କେତେ ଉପାୟ ତୁମ୍ଭଙ୍କୁ ସେ ଜୟ କରିବେ, ଅଥବା ବୁଦ୍ଧି ହରାଇ ନିରୁପାୟ ହେବେ। ମେନାକ ପର୍ବତ ଯାଇସାରିଲା ପରେ ନାଗମାତାଙ୍କୁ ଯାଇକି ଦେବଗଣ ଅନୁରୋଧ କରୁଛନ୍ତି ଯେ ଆପଣ ରାକ୍ଷସୀ ରୂପ ଧାରଣ କରିକି ଯାଇକି ଆମର ତୁମର ହନୁମାନ ବୀର ଯେଉଁ ଗମନ କରୁଛନ୍ତି, ତାଙ୍କର ପଥ ଉପରେ ପଥ ଅଗାଳିକି ତାଙ୍କ ରାସ୍ତାର ଅବରୋଧ କର। ଦେଖିବା ତାଙ୍କର ପରୀକ୍ଷା ନେବା, ସିଏ ଭୟରେ ପଳେଇଯିବେ ନା ପୁଣି ଆଗକୁ ବଢ଼ିବେ, ସେ କିପରି ଆପଣଙ୍କର ସମ୍ମୁଖୀନ ହେବେ, ସେଇଟା ଆମେ ପରୀକ୍ଷା ନେବା ବୋଲି ଦେବଗଣ ନାଗମାତାଙ୍କୁ କହୁଛନ୍ତି ଯେ ତୁମେ ରାକ୍ଷସୀ ବେଶ ଧାରଣ କରିକି ତାଙ୍କର ପଥକୁ ଅବରୋଧ କର। ଭୟଙ୍କର ରାକ୍ଷସୀର ବେଶ ସେ ଧଇଲେ, ହନୁମାନ ଯିବା ପଥେ ଆବରି ରହିଲେ। ହେ ବାନର ଦେବଗଣ ମତେ ପେଶିଛନ୍ତି, ତୁମ୍ଭଙ୍କୁ ଖାଇବା ପାଇଁ ଆଜ୍ଞା ଦେଇଛନ୍ତି। ଅତଏବ ମୁଁ ତୁମ୍ଭଙ୍କୁ କରିବି ଭକ୍ଷଣ, ମୋର ମୁଖେ ଏହି କ୍ଷଣି ବସ ହେ ବନ। ପୂର୍ବେ ମତେ ଦେଇଛନ୍ତି ଧାତା ଏହି ବର, ଯେଉଁ ଲୋକମାନେ ହେବେ ସମ୍ମୁଖ ତୋର, ସେହି ଲୋକ ପଶିଯିବେ ତୋହର ମୁଖରେ। ଏମନ୍ତ କହି ସୁରସା ହନୁର ଆଗରେ ମୁଖ ବିସ୍ତାର କରିଣ ଆଗେ ଉଭା ହେଲେ। ହନୁମାନ ଦେଖି ହର୍ଷେ ତାଙ୍କୁ କହିଲେ, ଦଶରଥଙ୍କ ନନ୍ଦନ ଶ୍ରୀରାମ ରାଜନ, ଭାଇ ଭାର୍ଯ୍ୟା ଘେନିଥିଲେ ଦଣ୍ଡକ କାନନ। କେଭଣ କାରଣରୁ ଯେ ଦୈତ୍ୟଙ୍କ ସହିତ ରାମଙ୍କର ହେଲା ଯହୁଁ ବୈରାଗ ଜାତ, ସେଥିପାଇଁ ରକ୍ଷ ରାଜା ରାବଣ ତାଙ୍କର, ଋଷ ରାଜା ରାବଣ ତାଙ୍କର ଭାର୍ଯ୍ୟାକୁ ହରଣ କରି ନେଲା ଲଙ୍କାପୁର।
ମୁହିଁ ରାମଙ୍କ ଆଜ୍ଞାରେ ରାବଣ ପାଶକୁ ଦୂତ ହୋଇ ଯାଉଅଛି ଲଙ୍କା ନଗରକୁ। ତୁମ୍ଭର ବସତି ଅଟେ ଶ୍ରୀରାମଙ୍କ ରାଜ୍ୟ, ତୁମ୍ଭର ଉଚିତ ତାଙ୍କୁ କରିବା ସାହାଯ୍ୟ। ହନୁମାନ କହୁଛନ୍ତି ରାକ୍ଷସୀକୁ କହୁଛନ୍ତି ଯେ ତୁମେ ମାନେ ଶ୍ରୀରାମଙ୍କ ରାଜ୍ୟରେ ତୁମର ବସତି ଅଛି, ତେଣୁ ଶ୍ରୀରାମଙ୍କୁ ତୁମେ ସାହାଯ୍ୟ କରିବା ଉଚିତ। ମୁଁ ଶ୍ରୀରାମଙ୍କର କାମରେ ଯାଉଛି, ମୁଁ ସୀତାଙ୍କୁ ଖୋଜିବା ପାଇଁ ଯାଉଛି, ତେଣୁ ମୋର ପଥରେ ତୁମେ ସାହାଯ୍ୟ କରିବା ଉଚିତ। ତୁମେ ରାସ୍ତାରେ କ'ଣ ପାଇଁ ଅବରୋଧ ଦେଇକି ଠିଆ ହେଇଛ ବୋଲି ସେ ତାଙ୍କୁ ସବୁ କଥା କହୁଛନ୍ତି। ବୈଦେହୀ ସମ୍ବାଦେ ରାମେ କରିଣ ଜ୍ଞାପନ, ନିଶ୍ଚୟ ତୁମ୍ଭ ମୁଖରେ ହୋଇବି ପ୍ରବେଶ। ସୁରସା କହିଲେ ଶୁଣି ହନୁଙ୍କ ଏ ଭାଷ, ଦାତାଙ୍କ ଠାରୁ ପାଇଛି ବର ମୁଁ ଏପରି, କେହି ଯାଇ ନ ପାରିବ ମତେ ବଳି କରି। ଏମନ୍ତ କହି ତାଙ୍କର ଅତି ବଡ଼ ମୁଖ ମେଲାଇ ରହିଲେ ଯାଇ ହନୁଙ୍କ ସମ୍ମୁଖ। ସୁରସାଙ୍କ ଏହି ରୀତି ଦେଖି କପିମଣି କ୍ରୋଧ ହୋଇଣ ତାହାଙ୍କୁ କହିଲେ ବାଣୀ। ଯେତିକିରେ ତୁମ୍ଭ ମୁଖେ ମୁହିଁ ପଶିପାରେ, ତେତିକି ବିସ୍ତାର କର ମୋହର ଆଗରେ। ଏମନ୍ତ କହିଣ ହନୁ ଆପଣା ଶରୀର ବଢ଼ାନ୍ତେ 10 ଯୋଜନ ହୋଇଣ ବିସ୍ତାର। ଦେଖିଣ 20 ଯୋଜନ ସୁରସା ବଢ଼ିଲେ, ହନୁ 30 ଯୋଜନ କାୟା ବିସ୍ତାରିଲେ। ସୁରସା ହେଲା 40 ଯୋଜନ ଆନନ ବିସ୍ତାର କରିବା ଦେଖି ପବନ ନନ୍ଦନ। 500 ଯୋଜନ ତାଙ୍କ ଦେହ ବଢ଼ାଇଲେ, ସୁରସା 60 ଜୁଣ ମୁଖକୁ ମେଲିଲେ। ପୁଣି ବୀର ହନୁମାନ 70 ଯୋଜନ ବଢ଼ାଇଲେ ଆପଣାର ଦେହ ଆୟତନ। ସୁରସା 80 ଯୋଜନ ମୁଖ ବିସ୍ତାରିଲେ, ହନୁକୁ ଗିଳିବା ପାଇଁ ତହୁଁ ଦୌଡ଼ିଲେ। ହନୁଜି 9 ଯୋଜନ 90 ଯୋଜନ ମୋଟ କଲେ ଗାତ୍ର, ସୁରସା ଦେବୀ ବଢ଼ିଲେ ଯୋଜନ ସତତ। ଏହା ଦେଖି ମହାବୀର ପବନ ନନ୍ଦନ ନିଜ ଦେହ ସଂକୁଚିଲେ ମେଘର ସମାନ। ଅଙ୍ଗୁଷ୍ଠ ପ୍ରମାଣେ ନିଜ ଦେହକୁ ସେ କଲେ, ସୁରସା ଦେବୀଙ୍କ ମୁଖ ଭିତରେ ପଶିଲେ। ପୁଣି ତହିଁରୁ ବାହାରି ଆକାଶରେ ରହି କହିଲେ ଗୋ ଦାକ୍ଷାୟିନୀ ଶୁଣ ମନ ଦେଇ। ସୁରସା ତାଙ୍କ ଯିବା ରାସ୍ତାରେ ତାଙ୍କର ମୁଖକୁ ବିସ୍ତାର କରିକି ଯେତେବେଳେ ଠିଆ ହେଲେ, ସେତେବେଳେ ହନୁମାନ କହିଲେ, ମୁଁ ବହୁତ ବଡ଼, ମୋ ଦେହଟାକୁ ମୁଁ ବହୁତ ବିସ୍ତାର କରିବି, ତମେ ବି ସେଇଭଳିଆ ତମର ମୁଖକୁ ବିସ୍ତାର କର। ଯେତେବେଳେ ହନୁମାନ ନିଜ ଦେହକୁ ଯେତିକି ବିସ୍ତାର କରୁଥାନ୍ତି, ସେ ଶିରସା ରାକ୍ଷସୀ ତାର ମୁଖକୁ ସେତିକି ବିସ୍ତାର କରୁଥାଏ। ଯେତେବେଳେ ହନୁମାନ 90 ଯୋଜନ ତାଙ୍କର ଶରୀରଟାକୁ ବିସ୍ତାର କରିଦେଲେ, ଶିରସା ବି ସେତିକି ଯୋଜନ ତାର ଶିରସା ଇଏକୁ ତାର ମୁଖକୁ ବିସ୍ତାର କଲା। ସେତିକି ବେଳେ ଏତେ ବଡ଼ ରାସ୍ତା ହେଇଗଲା। ହନୁମାନ ସେତିକି ବେଳେ କ'ଣ କଲେ ନା ତାଙ୍କର ଶରୀରଟାକୁ ଅତି ସଂକୁଚିତ କରିଦେଲେ, ଅଙ୍ଗୁଷ୍ଠ ପ୍ରମାଣ ତାଙ୍କର ଶରୀରକୁ କରିଦେଇକି ସୁରସା ଦେବୀର ମୁଖ ଭିତରେ ପଶିକି ବୁଲିକି ସେ ବାହାରିକି ପଳେଇଗଲେ ଏବଂ ଆକାଶରେ ଯାଇକି କହିଲେ, ଦାକ୍ଷାୟିନୀ ଶୁଣ ମନ ଦେଇ, ଆପଣଙ୍କ ମୁଖ ମଧ୍ୟେ ପଶିଥିଲି ମୁହିଁ, ଦାତାଙ୍କ ବର ସଫଳ ହୋଇଲା ଆଜି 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 ଅଛି ହୋଇ, ଏବେ ମୁହିଁ ନମସ୍କାର କରେ ଆପଣଙ୍କୁ, ଯହିଁ ଅଛନ୍ତି ବୈଦେହୀ ଯାଉଛି ସେଠାକୁ। ସୁଧୀବୃନ୍ଦ, ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ପବନ ସୁତ ହନୁମାନ କି ଜୟ। ବୋଲରେ ଭାଇ ସହ ସନ୍ତନ କି ଜୟ।